ବର୍ତ୍ତମାନର ସବୁଠୁ ବଡ଼ ଖବର, ମାଟ୍ରିକ ପିଲାଙ୍କୁ ଆଣୁଥିବା ଗାଡ଼ି ଦୁର୍ଘଟଣା। ମାଟ୍ରିକ ପିଲାଙ୍କୁ ଆଣୁଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟିଲା ବୋଲେରୋ। ଜଣେ ଛାତ୍ରୀ ଗୁରୁତର, ଆଉ କିଛି ଛାତ୍ର ସାମାନ୍ୟ ଆହତ। 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବାଘମାରି ନାଗା ନାରାୟଣ ସ୍କୁଲ ଆସୁଥିଲା। ଆଉଥରେ କହି ରଖୁଛୁ, ମାଟ୍ରିକ ପିଲାଙ୍କୁ ଆଣୁଥିବା ଗାଡ଼ି ଦୁର୍ଘଟଣା। ମାଟ୍ରିକ ପିଲାଙ୍କୁ ଆଣୁଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଦୁର୍ଘଟଣା ଘଟିଛି। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା ବୋଲେରୋଟି। ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି, ଆଉ କିଛି ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବାଘମାରି ନାଗା ନାରାୟଣ ସ୍କୁଲ ଆସୁଥିଲା ବୋଲେରୋଟି। Bureau report, Dutee Chand TV.